ନମସ୍କାର, welcome to Elana Classes। ଆଜି ଆମେ ପଢ଼ିବା ପିଙ୍ଗଳାର ଅଭିସାର କବିତାଟି, ଯାହା ଆମର କବିତାମାନଙ୍କ ମଧ୍ୟରେ ତୃତୀୟ କବିତା, ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଓଡ଼ିଆ ଆଧୁନିକ କବିତାରେ ଛନ୍ଦ କବି ଭାବରେ ରାଧାମୋହନ ବେଶ ପରିଚିତ। ଉଭୟ ଗୀତ ଓ ଗାଥା କବିତା କ୍ଷେତ୍ରରେ ସେ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜାତୀୟବୋଧ ଓ ଦେଶପ୍ରୀତିକୁ ନେଇ କବିଙ୍କ କବିତାମାନ ଭାଷା ଓ ଛନ୍ଦର ଅପୂର୍ବ କାବ୍ୟଶୈଳୀରେ ବେଶ ଭାବଦୀପକ ଓ ହୃଦୟସ୍ପର୍ଶୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ପଦ୍ମଶ୍ରୀ ଉପାଧି ମଧ୍ୟ ସେ ପାଇଥିଲେ। ଏବଂ ତାଙ୍କ ରଚନା ସମ୍ଭାର ହେଲା କାବ୍ୟନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସ୍ମରଣିକା, କୌଶରିକା ଓ ଶାମୁକା ସ୍ୱପ୍ନ। ଆଜି ଆମର ଆଲୋଚ୍ୟ ବିଷୟ ହେଉଛି କ'ଣ ନା ପିଙ୍ଗଳାର ଅଭିସାର। ଏ ପିଙ୍ଗଳା କିଏ ଏବଂ ଅଭିସାର କ'ଣ? କାହିଁକି ରାଧାମୋହନ ଏଇ କବିତାକୁ ଏଇଠି ଆଲୋଚନା କରିଅଛନ୍ତି? କ'ଣ ଅଛି ପିଙ୍ଗଳା ମଧ୍ୟରେ? ପିଙ୍ଗଳା ହେଉଛି ଏକ ଦେହଜୀବୀ ବା ରୂପଜୀବୀ ବା ଆମେ ଯାହା କହୁଛେ ବେଶ୍ୟା। ଆଉ କ'ଣ ନା ଅଭିସାର। ଅଭିସାରର ଅର୍ଥ ହେଉଛି ଯେତେବେଳେ ପ୍ରେମିକ ପ୍ରେମିକାର ମିଳନସ୍ଥଳୀ। ତ ଏହାର ଅର୍ଥ କ'ଣ? ପିଙ୍ଗଳାର ପୁଣି ମିଳନସ୍ଥଳୀକୁ ଏଠି କାହିଁକି ଆମମାନଙ୍କୁ ଆଲୋଚନା କରିବାକୁ କୁହାଗଲା? କାହିଁକି ଆମ ପାଠ୍ୟପୁସ୍ତକରେ ଆକୁ ସ୍ଥାନ ଦିଆଗଲା? ଅତି ନିଖୁଣ ଭାବରେ ତାକୁ କ'ଣ କରାଗଲା ନା ଉପସ୍ଥାପିତ। କାହିଁକି ରାଧାମୋହନ ଏଠି ଉପସ୍ଥାପନା ଆମମାନଙ୍କ ନିମନ୍ତେ କଲେ, ତାହାକୁ ଆଜି ଆମେ ଆଲୋଚନା କରିବା। ଆମ ଆଲୋଚନାର ବିଷୟ ଅଛି ପିଙ୍ଗଳାର ଅଭିସାର। ନାଇଁ, ପିଙ୍ଗଳାର ଅଭିସାର ଆମ ଭାଗବତ ଗାଥାର ଏକ ମିଥ୍ କବିତା ବା ମିଥ୍ ଗୀତ। କ'ଣ ଅଛି ନା ଭାଗବତରେ ଏହା ଏକାଦଶ ସ୍କନ୍ଧର ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା ଉପାଖ୍ୟାନଟି ସ୍ଥାନ ପାଇଛି। କ'ଣ ଅଛି ନା ଅବଧୂତ ରାଜା କ'ଣ କରୁଛନ୍ତି ନା ଯଦୁ ରାଜାଙ୍କ ନିକଟରେ ପହଞ୍ଚି ଆପଣଙ୍କର ଆଦର୍ଶ ଜୀବନର ରହସ୍ୟ ଏବଂ କେଉଁ ଗୁରୁଙ୍କଠାରୁ ସେ କେଉଁ ଶିକ୍ଷା ଲାଭ କରି ସେ ତାହାଙ୍କୁ ଗୁରୁ କଲେ, ତାହାର କଥା ସେ କ'ଣ କରୁଛନ୍ତି ନା କହିଛନ୍ତି ଏବଂ ତାଙ୍କ ଜୀବନର କ'ଣ ନା ନିର୍ଦ୍ଦିଷ୍ଟ ମାର୍ଗକୁ ସେ ପରିଚାଳିତ କରିଛନ୍ତି। କ'ଣ ନା 24ଟି ଗୁରୁ ଅଛନ୍ତି କ'ଣ ନା ଅବଧୂତଙ୍କର, ସେଥିମଧ୍ୟରୁ ପିଙ୍ଗଳା ମଧ୍ୟ ଗୋଟେ ଗୁରୁ। ଏ ପିଙ୍ଗଳାର ସେ କ'ଣ ଶିକ୍ଷା କଲେ ନା ସେ 24 ଗୁରୁ କିଏ କିଏ? କ'ଣ ଅଛି ନା ପୃଥିବୀ, ପତଙ୍ଗ, ଜଳ, ଚନ୍ଦ୍ରମା, ମହୁମାଛି, ପାରା, କୁକୁର, ହାତୀ, ସମୁଦ୍ର, ପିଙ୍ଗଳା, ଶିକାରୀ, ଏମିତି ଅନେକ ମିଶିକି 24 ଗୁରୁ ଅଛନ୍ତି। ତ 24 ଗୁରୁ ସେ କ'ଣ ଶିକ୍ଷା କଲେ ନା ପୃଥିବୀରୁ ସେ ଶିକ୍ଷା କଲେ କ୍ଷମା ଓ ସହନଶୀଳତା। ପତଙ୍ଗରୁ ବାସ୍ନା ବା ଗନ୍ଧ ତା ମଧ୍ୟରେ ନଥାଏ। ଜଳ ଗୋଟେ ଶୀତଳତା ଏବଂ ପବିତ୍ରତା। ପୁଣି ଚନ୍ଦ୍ରମା ସେ ସମସ୍ତଙ୍କୁ ସମଭାବାପନ୍ନ ଦିଏ ଏବଂ ମହୁମାଛି ଆବଶ୍ୟକତା ଠାରୁ ସେ ଅଧିକ କ'ଣ କରେ ନାହିଁ, ମହୁ ସଞ୍ଚୟ କରେ ନାହିଁ। ପାରା ତା ମଧ୍ୟରେ ମୋହ ମାୟା କିଛି ନଥାଏ ଏବଂ କୁକୁର ସେ ଅଳ୍ପ ଶୁଏ। ପୁଣି କ'ଣ ନା ହାତୀ ସେ ଲୋଭରୁ ବହୁତ ଦୂରରେ ଥାଏ। ପୁଣି ସମୁଦ୍ର ତା ମଧ୍ୟରେ ବହୁତ ବିଶାଳତା ଅଛି ଆଉ ସେ ବହୁତ ଉଦାରତା ମଧ୍ୟ। ଏ ପିଙ୍ଗଳା ଆଶା ନ ରଖିବା। ଶିକାରୀ ମଧ୍ୟରେ କ'ଣ ଥାଏ ନା ଏକାଗ୍ରତା ଥାଏ। ଏଇସବୁ ସେ ଶିକ୍ଷା କରି ଅବଧୂତ କ'ଣ କଲେ ନା ଏମିତି 24 ଜଣଙ୍କୁ ସେ ଗୁରୁ ଭାବରେ କ'ଣ କରୁଛନ୍ତି ନା ମାନିଛନ୍ତି ଏବଂ ଶିକ୍ଷା ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ସେଇ ଶିକ୍ଷାକୁ ତାଙ୍କ ଜୀବନରେ କ'ଣ ନା ଆଦର୍ଶ ଭାବରେ ସେ ପରିଚାଳିତ କରିଛନ୍ତି, ତାହା ସେ ଯଦୁ ରାଜାଙ୍କ ନିକଟରେ କହିଅଛନ୍ତି। ତ ସେହି ପିଙ୍ଗଳା ବା ସେଇ ବେଶ୍ୟାକୁ କାହିଁକି ସେ ଗୁରୁ ଭାବରେ କଲେ, ସେ ସେଇ ରହସ୍ୟକୁ କ'ଣ କରୁଛନ୍ତି ନା ଯଦୁ ରାଜାଙ୍କ ଠାରେ କ'ଣ କରୁଛନ୍ତି ନା ପ୍ରକାଶ କରୁଅଛନ୍ତି। ଆଲୋଚନା କରିବା ଆମେ ପିଙ୍ଗଳାର ଅଭିସାର। ଏଇ ଯେଉଁ ପିଙ୍ଗଳା, ପିଙ୍ଗଳା କ'ଣ ନା ବିଦେହ ନଗରର ରୂପଜୀବୀ ବା ବେଶ୍ୟା। ସେ କ'ଣ ହେଇଛି ନା ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ବା ସମ୍ଭ୍ରାନ୍ତ ଧନୀ ଲୋକ କ'ଣ କହିଥିଲା, ତାକୁ ଆସିବାର ଲାଳସା ଦେଇଥିଲା। ଆଉ ଲାଳସା ଦେଇ କ'ଣ କହିଥିଲା, ତା ପୁରକୁ ଆସି ଯେତେବେଳେ କହିଥିଲା ସେ ଆସିନାହିଁ। ପ୍ରହର ଉପରେ ପ୍ରହର ଯେତେବେଳେ ତିନି ପ୍ରହର ହୋଇଯାଇଅଛି, ତ ପିଙ୍ଗଳା ମଧ୍ୟରେ ଭାବାନ୍ତର ଦେଖାଗଲା। ଯେଉଁ ଭାବାନ୍ତର କି ତାର ମନ ପରିବର୍ତ୍ତନ କଲା। କେଉଁଥିପାଇଁ ନା ଏଇ ଯେଉଁ ଶରୀର ତା ପାଇଁ ଯେଉଁ କାମ ସେ କଲା ତାହା ଠିକ୍ ନୁହଁ। ତେଣୁକରି ସେ କ'ଣ କଲା ନା ତୃତୀୟ ପ୍ରହରରେ ସେ ଭଗବାନଙ୍କୁ କ'ଣ କଲା, ଭଗବାନଙ୍କୁ ଭକ୍ତି କଲା, ଯଦ୍ୱାରା କି ତାର ମଧ୍ୟରେ କ'ଣ ହେଲା ନିଜ ପ୍ରତି ଘୃଣା ଭାବ ଏବଂ ନିଜ ପାପ ପ୍ରତି କ'ଣ ନା ମନ ପରିବର୍ତ୍ତନ ଅନୁତପ୍ତ ସହକାରେ ସେ କ'ଣ କରିଛି ନା ପ୍ରାଣ ବା ପ୍ରେମିକ କିଏ ନା ଈଶ୍ୱରଙ୍କୁ ମନେ କରିକି ସେ କ'ଣ କହିଛି ନା ବର୍ଣ୍ଣନା କରେ। ସେ କ'ଣ କହିଅଛି କ'ଣ ନା ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ। କ'ଣ କରିଛନ୍ତି ନା ଏଇ ଯେଉଁ ରସିକ ନାଗର ପ୍ରେମିକ ପୁରୁଷ କ'ଣ କହୁଛନ୍ତି, ମୋ ପୁରକୁ ତୁମେ ଆସିବ ନାହିଁ। ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ବାରବଧୂ ମୁଁ ବେଶ୍ୟା, ମୁଁ ରୂପଜୀବୀ, ମୁଁ ପିଙ୍ଗଳା ଆଜି ବହୁ ଦୂରକୁ ଚାଲି ଯାଉଅଛି। ଫୁଲ ସେଜ ଆଉ ସଜାଇବି ନାହିଁ ନୀତି ରାତି ସାରା ବସି। କ'ଣ ନା ଫୁଲର ସେଜ ଆଉ ମୁଁ ସଜାଇବି ନାହିଁ, ରାତି ଅନିଦ୍ରା ବା ଜଗିକି ମୁଁ ଯାହା ରାତି ସାରା ଯେଉଁ ବସାଉଥିଲି ବା ସଜାଉଥିଲି। କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ବସି। କେଳି ଦୀପ କହିଲେ କ'ଣ ନା କ୍ରୀଡ଼ା ବା ପରିହାସ ସମୟରେ ଯେଉଁ ଆଲୁଅ।
ଜଳାଯାଏ ବା କ'ଣ ନା କେଳି ଦୀପ ଆଉ ମୁଁ ଜାଳିବି ନାହିଁ ଏଇ ଶୂନ୍ୟ ଠାରେ। କାହା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ। କାହା ସମ୍ମୁଖରେ ପୀରତି କହିଲେ ପ୍ରେମର ଅଭିନୟ ଆଉ ମୁଁ ଦେଖାଇବି ନାହିଁ। ନା ନିଶାର ଅସାର ସ୍ୱପ୍ନ ସମାନ ସକଳ ଭଜିବି ଲୟ। ନିଶା କହିଲେ ଅନ୍ଧକାର, କେଉଁ ଅନ୍ଧକାର ନା ଅର୍ଦ୍ଧରାତ୍ରି। ଅସାର କହିଲେ ଯେଉଁ ମୂଲ୍ୟହୀନ ସ୍ୱପ୍ନ ମୁଁ ଦେଖୁଥିଲି, ସବୁ ସକଳ ଦେଖୁଥିଲି। ଭଜିବି, ଭଜିବି କହିଲେ ଆରାଧନା, ଲୟ କହିଲେ କ'ଣ ନା ଅଭିନୟ ଆଉ ମୁଁ କରିବି ନାହିଁ। ନା ମରମେ ମୋହର ଲଭି ଅଛି ଆଜି ଦିବ୍ୟ ପରମ ଧନ। ମରମ କହିଲେ ମର୍ମରେ ମୋହର ଆଜି ଲାଭ କରିଅଛି, ଦିବ୍ୟ କହିଲେ ସ୍ୱର୍ଗୀୟ ସେ ପରମ ଧନକୁ ମୁଁ ଲାଭ କରିଅଛି। ନା ମରତ ପଥରେ ମୋହର ଅମର ବନ୍ଧୁ ଅନ୍ତର ବିମୋହନ। କ'ଣ ନା ମରତ ପଥରେ ନା କ'ଣ ନା ମରତ ବୋଲତେ ଭଗବାନଙ୍କ ମୁଁ ଆଜି ପାଇଅଛି ତାଙ୍କୁ କ'ଣ ନା ଅନ୍ତର ବିମୋହନ କହିଲେ ଯେଉଁ ଅନ୍ତର ଯେ ମୁଗ୍ଧ ବା ଈଶ୍ୱର ମୋତେ କରିଅଛନ୍ତି, ଆଉ ମୁଁ ସେଟାକୁ ଯିବି ନାହିଁ। ଆଉ ସେ ରସିକ ନାଗର କହୁଛନ୍ତି ମୋ ପୁରକୁ ତମେ ଆଉ ଆସିବ ନାହିଁ, ମୁଁ ଆଜି ବହୁତ ଦୂରକୁ ଚାଲି ଯାଉଅଛି, ମୁଁ ପିଙ୍ଗଳା। ଏଇ ମୋର ଜୀବନ ପଙ୍କ ସେ ଫୁଟିଅଛି ଶତଦଳ, ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଅଛି ମୁକ୍ତା ଫଳ। ନା କ'ଣ ନା ଏ ମୋ ଜୀବନରେ ପଙ୍କ କହିଲେ କ'ଣ ନା କାଦୁଅ, ଉରସେ କହିଲେ ଛାତି, ସେଇ ଛାତି ମଧ୍ୟରେ କ'ଣ ଫୁଟିଅଛି ନା ଶତଦଳ କହିଲେ ପଦ୍ମ। ନା ଏଇ ପଙ୍କ ମଧ୍ୟରେ ଯେମିତି ଶତଦଳ ବା ପଦ୍ମ ଫୁଟେ, ସେମିତି ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଅଛି ମୁକ୍ତା ଫଳ। ରିକ୍ତ କହିଲେ ତମର କ'ଣ ନା ଶୂନ୍ୟ, ସୁକ୍ତି କହିଲେ ଶାମୁକା। କ'ଣ ନା ଶୂନ୍ୟ ଶାମୁକା ମଧ୍ୟରେ ଭିତରେ ଯେମିତି ମୁକ୍ତା ଫଳେ, ସେମିତି ପିଙ୍ଗଳା ମଧ୍ୟରେ କ'ଣ ତା ହୃଦୟରେ କ'ଣ ହେଇଛି ନା ଶୂନ୍ୟ ଶାମୁକା ମଧ୍ୟରେ ମୁକ୍ତା ଫଳିଛି। ନା ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା, ଆଉ ତାକୁ ଦରକାର ନାହିଁ ନା କ'ଣ ନା ଧନ ସମ୍ପତ୍ତି, ମଣି କହିଲେ ମୂଲ୍ୟବାନ ରତ୍ନ, କାଞ୍ଚନ ସ୍ୱର୍ଣ୍ଣ, ତାକୁ ଆଉ କିଛି ଦରକାର ନାହିଁ କି ତାକୁ ଦରକାର ନାହିଁ। ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। କ'ଣ ନା ବିଳାସ ଆଶ୍ଚର୍ଯ୍ୟ ସୌନ୍ଦର୍ଯ୍ୟର ଆଉ କୁଞ୍ଜ କହିଲେ କ'ଣ ନା ଲତା ଗୃହ ବି ଦରକାର ନାହିଁ। ନାହିଁ ତାକୁ କ'ଣ ନା ସୁନ୍ଦର ଚିତ୍ରପୁରୀ ମଧ୍ୟ ତାକୁ ଦରକାର ନାହିଁ। ନ ଆସିବ ଆଉ ରସିକ ନାଗର, ହେ ପ୍ରେମିକ ପୁରୁଷ, ଆଉ ତମେ ଆସିବ ନାହିଁ, ଆସିବ ନାହିଁ ମୋ ପୁରକୁ। ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ନା ମୁଁ ବେଶୀ ଆମ ପିଙ୍ଗଳା ମୁଁ ଆଜି ବହୁତ ଦୂରକୁ ଚାଲି ଯାଉଅଛି। ଏସବୁ କ'ଣ ନା ଏ ଧନ ସମ୍ପତ୍ତି ଛାଡ଼ି ମହାମାୟା ଛାଡ଼ିକି ଆଜି ମୁଁ ବହୁତ ଦୂରକୁ ଚାଲି ଯାଉଅଛି। ଆଜିର ଏ ମଧୁର ନିଶୀଥ ଲଗନେ ମେଧୁର ଧରଣୀ ସାରା, ଗଗନେ ହସଏ ମୋହନ ଇନ୍ଦୁ ହସଏ ମୁଗ୍ଧ ତାରା। କ'ଣ ନା ଆଜିର ଏଇ ମଧୁର ନିଶୀଥ କହିଲେ କ'ଣ ନା ମଧ୍ୟରାତ୍ରି ବା ଅର୍ଦ୍ଧରାତ୍ରି, ଯାହାର କି ତୃତୀୟ ପହରରେ, ଲଗନ କହିଲେ ଲଗ୍ନ ବା ଶୁଭ କାଳ ବା ଶୁଭ ସମୟରେ, ମେଦୁର କହିଲେ ଚିକଣ ଧରଣୀ ସାରା ବା ଧରଣୀ ଚାରିଆଡ଼େ କ'ଣ ନା ଏ ଯେଉଁ ମଧୁର ସମୟରେ ବା ଚିକଣ ଧରଣୀରେ କ'ଣ ହେଇଛି ନା ଗଗନ ହସେଇ ମୋହନ ଇନ୍ଦୁ, ଇନ୍ଦୁ କହିଲେ ଆମର ଚନ୍ଦ୍ର, ହସଇ ମୁଗ୍ଧ ତାରା। ନା ଗଗନରେ କିଏ ହସୁଛି ନା ଆମର ଚନ୍ଦ୍ର ହସୁଛି, ତା ସହିତ ମୁଗ୍ଧ ହେଇକି କିଏ ହସୁଛି? ତାରା ଗଣ ମଧ୍ୟ ହସୁଅଛନ୍ତି। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜ୍ୟୋତ୍ସ୍ନା ଶିରୀ। କ'ଣ ନା ଦିଶି କହିଲେ ଚତୁର୍ଦିଗ ବା ଚାରିଆଡ଼େ କ'ଣ ଉଛୁଳି ପଡ଼ୁଛି ନା ଶୁଭ୍ର କହିଲେ ଧଳାକାର ନା ଜୋଛନା ଶିରୀ ବା ଚନ୍ଦ୍ର ଆଲୋକ। ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ନା ସ୍ନିଗ୍ଧ ବା କୋମଳ ସମୀର କହିଲେ ପବନରେ ମଧୁର ଲହରେ କିଏ ବହି ଆସୁଅଛି ନା ଧୀରେ ଧୀରେ ହେଇକି କିଏ ଆସୁଛି ନା ଚନ୍ଦ୍ର ଆଲୋକ। କୋଉଠି ଆସୁଛି ନା ଧରଣୀକୁ। ଭାସି ଆସେ ମୋର ବନ୍ଧୁ ପରଶ ଆହା କେଡ଼େ ସୁମଧୁର। ନା ବନ୍ଧୁ ପରଶ କହିଲେ କ'ଣ ନା ମୁରଳୀ ସ୍ୱର ବା କୃଷ୍ଣଙ୍କର ଯେଉଁ ମୁରଳୀ ସ୍ୱରଟା ଅଛି ଭାସି ଆସୁଅଛି। କ'ଣ ନା ମୋ ସେ ବନ୍ଧୁ ବା ସେଇ ମୋ ଭଗବାନଙ୍କର ବଂଶୀ ମଧୁର ସ୍ୱର ଆହା କି ସୁମଧୁର। ନା ଅଙ୍ଗ ପୁଲକେ ପୁଲକେ ଉଠଏ ବରସାର ନିପ ତୁଲ। ନିପ କହିଲେ ତମର କ'ଣ କଦମ୍ବ, ତୁଲ କହିଲେ ସମାନ। କେମିତି ନା ଅଙ୍ଗ ପ୍ରତ୍ୟଙ୍ଗରେ କେମିତି ପୁଲକ କହିଲେ କ'ଣ ନା ରୋମାଞ୍ଚିତ କରିକି କ'ଣ ନା ମୁରଳୀ ସ୍ୱନ ବହି ଆସୁଛି। ବାଜି ଉଠେ ପୁଣି ମଞ୍ଜୁ ମୁରଳୀ କାହିଁ କେଉଁ ଦୂର ଦେଶେ। ନା ବାଜି ଉଠୁଛି କାହାର ମୁରଳୀ ସ୍ୱନ ନା କୃଷ୍ଣଙ୍କର ସେଇ ଯେଉଁ ମୁରଳୀ ସ୍ୱରଟା କାହିଁକି ତ ଦୂରରୁ ଆସୁଛି ବାଜିକି। ନା ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମନ୍ଦିରା ବେଶେ। ମନ୍ଦିରା ବେଶେ କହିଲେ ମଦର ପ୍ରବାହ। କ'ଣ ନା ଉଜାଣି କହିଲେ ଅଲଟା। ନା ଜୀବନର ଯମୁନାରେ ତାଙ୍କର କ'ଣ ନା ସାନା ମୋତେ କ'ଣ କରୁଅଛି ନା ବୋହି ନେଇ ଯାଉଅଛି, ମୋର ପାପକୁ କ'ଣ କରୁଅଛି ନା ଦୂର କରୁଅଛି। ପାଷାଣ କାରା କ'ଣ ନା ପଥରରେ ଯେଉଁ ବନ୍ଦୀ ଗୃହ ଥିଲା, ମୋ ପାଇଁ ଯେଉଁଟା ଯାଇଥିଲା, ଭାଙ୍ଗି ଯାଇଅଛି ମୁକ୍ତଧାରା। ଆଜି ତାହା ଭାଙ୍ଗି ଯାଇଅଛି, ଆଜି ମୁଁ ମୁକ୍ତ ହୋଇଯାଇଅଛି, ଯାଉଛି ଆଜି ନା ଜୀବନର ମମ ପ୍ରିୟତମ ଅଭିସାର। ଆଜି ମୁଁ ଯାଉଅଛି, କାହା ପାଖକୁ ଯାଉଛି? ମୋ ଜୀବନର ପ୍ରିୟତମ କି ନା ସେ ଭଗବାନଙ୍କ ପାଶକୁ। ଅଭିସାର କହିଲେ ମୁଁ ପ୍ରଥମେ ବି କହିଥିଲି ନା ପ୍ରେମିକ ଏବଂ ପ୍ରେମିକାର ମିଳନ ସ୍ଥଳ। ଆଜି ମୁଁ ଯାଉଅଛି ମୋ ଭେଟିବାକୁ ନା ପ୍ରେମିକ କାହା ପାଖକୁ ନା ସେ ଭଗବାନଙ୍କ ପାଖକୁ ଯାଉଅଛି। କାହିଁକି? ମୋର ପ୍ରତ୍ୟେକ ବନ୍ଧନ ସବୁ କ'ଣ ହେଇଛି ନା ମୁକ୍ତ ହୋଇଅଛି ନା ସେଇ ମୁରଳୀ ସ୍ୱରରେ। ନାହିଁ ଆଉ ମୋର ବାଧା ବନ୍ଧନ ସକଳ ଯାଇଛି ତୁଟି, ମୁକ୍ତ ଚାରିଣୀ ତଟିନୀ ସମ ଯିବି ମୁହିଁ ଆଜି ଛୁଟି। ନା କ'ଣ ଆଜି ଆଉ ନାହିଁ ମୋର ଆଜି କୌଣସି ବାଧା ବନ୍ଧନ ମୋତେ ଅଟକାଇ ପାରିବ ନାହିଁ। ସମସ୍ତ ବାଧା ବନ୍ଧନ କ'ଣ ହେଇଛି ନା ମୋର ଆଜି ତୁଟି ଯାଇଛି। ନା ମୁକ୍ତ ଚାରଣେ ତଟିରେ ଆଜି ମୁକ୍ତ ଭାବରେ ମୁଁ କ'ଣ କରିବି ନା ବୁଲିବି। ଆଜି ମୁଁ ଏଇ ପାପ କଳୁଷରୁ କ'ଣ ହେବି ନା ଛୁଟିଯିବି ବା ବାହାରି ଯିବି। ଶତବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣ ଢାଳିଦେବି ଜୀବନ। ନା ଏ ଶତବନ କ'ଣ ସାତ ସମୁଦ୍ର ପାର ହେଇକି କାନ୍ତା ବା ଜଙ୍ଗଲରେ ବୁଲି ବୁଲିକି ଆଜି ମୁଁ ଭେଟିବି। କାହାକୁ ଭେଟିବି ନା ମୋ ପ୍ରେମର ଧନ ବା ମୋର ଈଶ୍ୱରଙ୍କୁ ମୁଁ ଭେଟିବି। ଯେତେବେଳେ ମୁଁ କ'ଣ କରିବି ନା ଯାଇକି ତାଙ୍କ ଚରଣ ତଳେ କ'ଣ କରିବି ନା ମୋ ଜୀବନକୁ ମୁଁ ଅର୍ପଣ କରିବି। ନା ନୁହଁ ମୁଁ ଆଜି ବିଦେହର ନଟୀ। ନଟୀ କହିଲେ ନର୍ତ୍ତକୀ ବା ଅଭିନେତ୍ରୀ। କ'ଣ ମୁଁ ଆଜି ନାହିଁ ସେ ବିଦେହ ରାଜ୍ୟର ମୁଁ ନର୍ତ୍ତକୀ ନୁହଁ, ନୁହେଁ ମୁଁ ବାର ବିଳାସିନୀ। ମୁଁ ଆଜି କ'ଣ ସେ ବାର ବିଳାସ ବେଶ୍ୟା ନୁହଁ, ପିଙ୍ଗଳା ନୁହଁ। ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ନା ଜଗତର ପଥରେ ଆଜି ମୁଁ ଯାଉଛି କ'ଣ ହେବା ନିମନ୍ତେ ନା ସନ୍ନ୍ୟାସିନୀ ବା ତପସ୍ୱିନୀ ହେବା ନିମନ୍ତେ ମୁଁ ଯାଉଅଛି। ନା ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ। ନା ଯେ ମୁକ୍ତ ଭାବରେ ମୁଁ ବୁଲିବି, ହରସେ କହିଲେ ଖୁସିରେ ବୁଲିବି ମୁକ୍ତ ଆକାଶ ତଳେ। ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲତକ ଜଳେ, କ୍ଷୀର୍ଣ୍ଣ ଏ ମୋର ଯୌବନ ଧନ ପୂର୍ଣ୍ଣ ଏ ମୋର ରୂପ। କ'ଣ ନା ଧୋଇବି କ'ଣ ନା ପ୍ରାଣର କ'ଣ ନା ଏଇ ପାପ, କଳୁଷ କହିଲେ ପାପ, କାଳିମା କହିଲେ କ'ଣ ନା ମଳିନତା, ଏବଂ ତିକ୍ତ କହିଲେ କଟୁ, ଲତକ ଜଳେ କହିଲେ ଅଶ୍ରୁ ଜଳ ବା ଆଖିରୁ ଯେଉଁ ଲୁହ ଝରେ। କ'ଣ କହୁଛି ନା ଯେ ମୁଁ ଧୋଇବି ମୋ ପ୍ରାଣର ଯେଉଁ ପାପ ମଳିନତା ପ୍ରତ୍ୟେକକୁ କେମିତି ଧୋଇବି ନା ମୋର ଲୁହ ବା ଲତକ ଠାରୁ ମୁଁ ଧୋଇବି। ନା କ୍ଷୁର୍ଣ୍ଣ ଏ ଯେଉଁ ନିରାଶାରେ ଜର୍ଜରିତ ମୋର ଯୌବନକୁ ଆଜି ମୁଁ କ'ଣ କରିବି ନା ପୂର୍ଣ୍ଣ କରିବି। ପୀରତି ଅନେଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ନା ମୋ ପୀରତ ପ୍ରେମ ଲାଗି ଅନେଳେ କହିଲେ ଅଗ୍ନି ସହକାରେ ଜାଳିବି, ମୋ ପ୍ରିୟତମ ଲାଗି ଆରତି ଧୂପ ମୁଁ ସଜାଇବି। ନା ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପବିଧି, ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଳୀ ଗୀତି। ଉଷା କହିଲେ ପ୍ରଭାତ ସମୟ, ଉଷସୀର କହିଲେ ସନ୍ଧ୍ୟା। ନା ଏଇ ଗଗନରେ ଦେଖିବି ଏ ବନ୍ଧୁ, ବନ୍ଧୁ କହିଲେ କ'ଣ ଅସମତଳ, ରୂପ ବିଧି କହିଲେ ତମର ରେଖା। ନା ଗଗନେ ଭୁବନେ ପବନେ ପବନେ ଶୁଣିବି ଆଜି କାହାର ନା ସେ ମୁରଳୀ, କୃଷ୍ଣଙ୍କର ସେ ମୁରଳୀ ସ୍ୱନକୁ ମୁଁ ଶୁଣିବି। ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିପାସା, ଭୁଲିବି ପ୍ରାଣର କ୍ଷୁଧା। କ'ଣ ଅଛି ନା ଜ୍ୟୋତ୍ସ୍ନା ନିଶିରେ ବା ଚନ୍ଦ୍ରର ଆଲୋକରେ ଆଜି ମୁଁ ପିଇବି ବନ୍ଧୁର ହାସ କହିଲେ ଆନନ୍ଦରେ, ସୁଧା କହିଲେ ଅମୃତ ପାନ କରିବି। କ'ଣ ନା ଭୁଲିବି ମୋ ପ୍ରାଣର ଆକୁଳ ପିପାସା, ଭୁଲିବି ପ୍ରାଣର କ୍ଷୁଧା ବା ଭୁଲିବି କ'ଣ ନା ମୋର ଭୋଜନ ଥିବା ଯେଉଁ କ୍ଷୁଧାକୁ ଭୁଲିବି। ଧରଣୀର ତୃଣେ ତଳପ ଉରସେ ଶୋଇବି ହରସ ଭଳେ। ନାଇଁ ଧରଣୀ ତୃଣରେ ଘାସରେ କ'ଣ କରିବି ମୁଁ ଆଜି ଶୋଇବି। ଉରୁସେ କହିଲେ ଛାତିରେ ମୁଁ ଆଜି ଶାନ୍ତିରେ ଶୋଇବି। ନା ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡଳେ। ନା ଏଇ ଯେଉଁ ମୁକ୍ତ ଆକାଶ ତଳେ ମୁଁ କ'ଣ କରିବି ନା ଅମୃତ ପାନ କଲା ଭଳିଆ ମୁଁ ଗଗନକୁ ଅନାଇବି। ବନ୍ଧୁର ସପନ ଦେଖୁ ଦେଖୁ ମୁହିଁ ବୁଝିବି ଏଇ ମୋର ଆଖି। ଏ ବନ୍ଧୁ ବା ମୋର ପ୍ରିୟତମ ବା ଏଇ ପ୍ରଭୁଙ୍କର ସ୍ୱପ୍ନ ଦେଖି ଦେଖି ମୁଁ କ'ଣ କରିବି ନା ମୋ ଦୁଇ ଆଖିକୁ ବୁଜିବି। ଚନ୍ଦ୍ର ତପନେ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ନା ସାକ୍ଷୀ ରହିଥିବେ କିଏ ନା ଏ ଚନ୍ଦ୍ର, ଏ ତାରା, ଏ ସୂର୍ଯ୍ୟ, ଏ ପୃଥିବୀ କ'ଣ କରିଥିବେ ନା ସାକ୍ଷୀ ରହିଥିବେ। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି ବିଦେହ ନଗର, ମୁଁ ଆଜି ବିଦାୟ ନେଉଅଛି, ଆଜି ମୁଁ ଚାଲି ଯାଉଅଛି। ଭୁଲି ଯାଅ ମୋତେ, ଭୁଲି ଯାଅ ମୋର ଘୃଣ୍ୟ କଳୁଷ ରାଜି। ଭୁଲି ଯାଅ ମୋତେ ନା କିଏ ଗୋଟେ ପିଙ୍ଗଳା ବେଶ୍ୟା ଥିଲା, ଭୁଲି ଯାଅ ମୋର ପାପକୁ ତୁମେ ଭୁଲି ଯାଅ, ମୋତେ ଘୃଣା କରିଥିବାକୁ ତୁମେ ଭୁଲି ଯାଅ, ଆଜି ମୁଁ ତୁମ ଏଇ ରାଜ୍ୟକୁ ଛାଡ଼ିକି ଯାଉଅଛି।
ନା ସରଗର ମୁଁ ହିଁ ଅମର କନ୍ୟା, ମୁଁ ସରଗର ବା ସ୍ୱର୍ଗର ଗୋଟେ ଅମର କନ୍ୟା, ମୁଁ ଜଣେ ନାରୀ ଏବଂ ମୁଁ ଜଣେ ଦେବୀ। ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବି। ନାଇଁ, ପୁଣ୍ୟର ଭାରତରେ ଆସିକି କ'ଣ କଲି ନା ପାପର ରାଜ୍ୟ ଘୃଣାର କାମ ମୁଁ କଲି। ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ। ନା ଅମୃତ ପାନ କରିକି ସେ ଅମର ହେବା ନିମନ୍ତେ ଅମୃତ ପାନ କରିକି ମୁଁ ପିଇଥିଲି, ଆସିକି ମୁଁ କ'ଣ କଲି ଏଇ ଧରାରେ? ନା ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ସର୍ପିଣୀ କହିଲେ ସାପୁଣୀ ଭଳିଆ ମୁଁ କ'ଣ କଲି ନା ଏ ସୃଷ୍ଟିରେ ବିଷ ସାଜିଲି। ସେଇ ବିଷରେ ତପେ ଜଗତ ଜାଳିଲି, ସେଇ ତାପେ ଜଳିଲି ଆପେ। କ'ଣ ନା ସେଇ ବିଷୟରେ ମୁଁ ଜଗତକୁ ଜାଳିଲି, ପୁଣି ସେଇ ବିଷୟରେ ହିଁ ମୁଁ ନିଜେ ଜାଳି ହେଲି। ନା ପୁଣ୍ୟ ଜୀବନ ପୁଣ୍ୟ ଭୁବନେ ଭରିଦେଲି ଖାଲି ପାପେ। ନା ମୋ ପୁଣ୍ୟ ଜୀବନକୁ, ମୋ ପୁଣ୍ୟ ରାଜ୍ୟକୁ କ'ଣ କଲି ନା ଖାଲି ଭରିଲି ପାପରେ। ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି। ଏ ମୋ ଜୀବନର ପ୍ରିୟତମ, ମୋ ଜୀବନର ପ୍ରଭୁ ବା ମୋ ଜୀବନର ଭଗବାନ ଆଜି ଏ କଳୁଷ ଗତିକୁ ଦେଖିକି ମଞ୍ଜୁ ମଧୁର ମୁରଳୀ ଋତେ ଡକାଇ ଆଦରେ ଅତି। ମଞ୍ଜୁ କହିଲେ ସୁନ୍ଦର ମଧୁର ମୁରଳୀର ଋତେ କହିଲେ ସ୍ୱରରେ ଡାକନ୍ତି ତାଙ୍କ ଆଡ଼କୁ ବା ତାଙ୍କ ଅତିକୁ। ନା ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି। ବିଶ୍ୱ ପରଶମଣି କହିଲେ ଯେଉଁ ସ୍ପର୍ଶ ବା ଯେଉଁ କରରେ ଯାହାକୁ ସ୍ପର୍ଶ କଲେ ତାହା ସ୍ୱର୍ଣ୍ଣ ହେଇଯାଏ। ତ କ'ଣ ନା ପତିତ ପାବନ ବନ୍ଧୁ ବା ଈଶ୍ୱର ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ଏ ମୋର ଅଙ୍ଗ। ପୁଣି ଥରେ ମୋର ପୁଣ୍ୟ ଶରୀରକୁ ବା ପୁଣ୍ୟ ଜୀବନକୁ କ'ଣ କରିବେ ନା ସ୍ୱର୍ଣ୍ଣରେ ପରିବର୍ତ୍ତନ କରିଦେବେ। କି ନା ମୋ ପ୍ରିୟତମ। ନା ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି। ନା ବିଦେହ ନଗର, ବିଦେହ ରାଜ୍ୟ ମୁଁ ଆଜି ବିଦାୟ ନେଉଛି, ଆଜି ମୁଁ ଚାଲି ଯାଉଅଛି, ଭୁଲି ଯାଅ ମୋତେ। ନା ଭୁଲି ଯାଅ ମୋର କ'ଣ ନା ଏ ଯେଉଁ ଘୃଣ୍ୟ କଳୁଷ ରାଜ୍ୟ ବା ଯେଉଁ ପାପର ରାଜ୍ୟ ଥିଲା ମୋର, ତାହାକୁ ତମେ ଭୁଲିଯାଅ। ଆଜି ମୁଁ ଏଇ ବିଦେହ ବା ଏଇ ଜଗତରୁ କ'ଣ କରୁଛି ନା ବିଦାୟ ନେଉଅଛି। ଏହା ଥିଲା ଆମ ପିଙ୍ଗଳାର ଅଭିସାର, ଯାହାକି ଆମେ ଆଲୋଚନା କରିଗଲେ। ତ ଆଜିର ଭିଡ଼ିଓ ଏଇଠି ହିଁ ସରୁଛି। ନମସ୍କାର।